ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମିରେ କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ଯାଉଛି, ତା ପାଇଁ ଫର୍ମ ପକା ଆରମ୍ଭ ହୋଇଯାଇଛି। ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଫର୍ମ ପକାଇ ପାରିବେ। ଏହା ରିଲେଟେଡ଼୍ରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ 7 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପରେ ହିଁ ଏଥିରେ କଟକରେ ଆର୍ମି ରାଲି ହେବ। ଏଥିରେ କେବଳ ପୁରୁଷମାନେ ହିଁ ଭାଗ ନେଇପାରିବେ। ରାଲି ମାନେ ଆପଣ ଯେଉଁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବେ, ତ ସେଥିପାଇଁ ଯେଉଁ ଇଣ୍ଟରଭ୍ୟୁ ହୁଏ, ସେଇଟା ହିଁ ରାଲି। ତ ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଥିବେ। ତା ପୂର୍ବରୁ କହିଦେଉଛି ଯେ କଟକ ଏରୋରେ 10ଟା ଜିଲ୍ଲା ଯାଉଛି। ଫାଷ୍ଟ ସମ୍ବଲପୁର ଏରୋ ପାଇଁ ଫର୍ମ ପଡ଼ିସାରିଛି, ସେଥିରେ 10ଟା ଜିଲ୍ଲା ଯାଉଥିଲା। ତ କଟକ ଏରୋ ପାଇଁ ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼। କିଛି ପିଲା ଭାବୁଛନ୍ତି କଟକ ଏରୋ ମାନେ କେବଳ କଟକ ଡିଷ୍ଟ୍ରିକ୍ଟ। ସେୟା ନୁହଁ, 10ଟା ଜିଲ୍ଲା ପାଇଁ ହିଁ ଫର୍ମ ପଡ଼ିବ। ଏବଂ ଏଇ ଯେଉଁ ଫର୍ମଟି ବର୍ତ୍ତମାନ ପଡ଼ୁଛି, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତାପରେ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। 5 ଅଗଷ୍ଟରୁ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପକାଇ ପାରିବେ। ଏଥିରେ କେଉଁ କେଉଁ ପୋଷ୍ଟ ଅଛି ନା, ଏଥିରେ ସବୁ ଏଗୁଡ଼ା ତ ଆପଣମାନେ ଏବେ ସବୁ ଅଗ୍ନିବୀର ହେଇଯାଇଛି, ଯେଉଁଟାକି ଆର୍ମି ଜିଡି, ଟେକ୍ନିକାଲ କ୍ଲର୍କ ଯାହା ସବୁ ଥିଲା, ସବୁଗୁଡ଼ାକ ଅଗ୍ନିବୀର ହେଇଯାଇଛି। ତେବେ ବର୍ତ୍ତମାନ ସବୁ ଆର୍ମି ଜିଡି ଆଉ ଟେକ୍ନିକାଲ ଏବଂ କ୍ଲର୍କ ଏବଂ ଆପଣଙ୍କର ଏଥିରେ ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ରେ ଦୁଇ ପ୍ରକାର ରହୁଛି। ଟ୍ରେଡ୍ସମ୍ୟାନ୍ରେ ଗୋଟେ 8 ପାସ୍ ରହୁଛି, ଗୋଟେ 10th pass ରହୁଛି। ଇଏ ସବୁ ପାଇଁ ଫର୍ମ ପଡ଼ିବ। ଆଉ ସବୁ ପାଇଁ ଏଥର ଲେଖାଯାଇଛି ଯେ 2021ରେ ଯେଉଁମାନେ ବି ଏଥିରେ ରେଜିଷ୍ଟର କରିଥିଲେ ନିଜକୁ, ତ ସମସ୍ତଙ୍କୁ ଆଉ ଥରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତେବେ ଏଥିପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଡିଟେଲ୍ସରେ କହିଦେଉଛି, ତ ସେଇ ହିସାବରେ ଆପଣମାନେ ପକାଇବେ ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ୟା ରିଲେଟେଡ଼୍ରେ ପୁରା ଡିଟେଲ୍ସରେ ଏବଂ ତା ସହିତ ଗାଇଡ଼ କରିବି। ଏବଂ ଆପଣମାନେ ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପିଡିଏଫ୍ ଫାଇଲ୍ ଆପଣ କେମିତି ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଲି। ଏବଂ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 7 ଅକ୍ଟୋବରରୁ 14 ଅକ୍ଟୋବର ଯେଉଁ ଅଗ୍ନିପଥ ଆମର ପାରାଦୀପ ଷ୍ଟାଡିୟମ, ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପରେ ରାଲି ଅଛି, ତ ସେଥିପାଇଁ ଯେଉଁ ଯଦି ଆପଣ ଚାକିରି ପାଉଛନ୍ତି, ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଏଠି ଚାକିରି 4 ବର୍ଷିଆ, ଏଥିରେ ଏଇଟା ଯେଉଁ ଅଗ୍ନିବୀର ରୁଲ୍ ଲାଗୁ ହେଲା ଏବଂ ଏଥିରେ ଯେଉଁ ସର୍ଭିସ୍ ରହିବ, ଆପଣଙ୍କୁ 25% ପିଲାଙ୍କୁ ରଖିବ ଆଉ ନେକ୍ସଟ 75% କାଟିଦେବ। ଇଏ ରିଲେଟେଡ଼୍ ମୁଁ ଅଲରେଡ଼ି ସବୁ କହିସାରିଛି। ଅଗ୍ନିବୀର କ'ଣ, ତା ରିଲେଟେଡ଼୍ରେ ଆପଣଙ୍କୁ କହିଦେଇଛି, ଆପଣମାନେ ଚେକ୍ କରିବେ। ଏବଂ ଯେଉଁମାନେ ବି ଆପଣଙ୍କର 25% ରହିବେ, ତ ସେମାନେ 15 ବର୍ଷ ଚାକିରି କରିକି ଆସିବେ ଏବଂ ତାର ମାନେ ଛୁଟି ଏବଂ ତା ସହିତ ତାଙ୍କର ସାଲାରୀ ଫାଷ୍ଟ ଇୟର ସମସ୍ତଙ୍କୁ, ଆପଣ ଜିଡି ପାଆନ୍ତୁ, ଟିଡିଏନ୍ ପାଆନ୍ତୁ, କ୍ଲର୍କ ପାଆନ୍ତୁ, ସମସ୍ତଙ୍କୁ ସାଲାରୀ ସେମ୍ ସାଲାରୀ ରହିବ। ସାଲାରୀରେ କୌଣସି ଏପଟ ସେପଟ ନାହିଁ। ଏବଂ ସେବାନିଧି ପ୍ୟାକେଜ୍, ଆପଣ ଯେତେବେଳେ ଚାକିରି ଛାଡ଼ିକି ଆସିବେ ବା 4 ବର୍ଷ ପରେ ଆପଣଙ୍କୁ ଯେତେବେଳେ ବାହାର କରିଦିଆଯିବ, ସେତେବେଳେ ଆପଣଙ୍କୁ ଅଲଗା ମାନେ ଅଦର ଚାକିରିରେ ଆପଣଙ୍କୁ ରିଜର୍ଭେସନ୍ ମିଳିବ ଏବଂ ତା ସହିତ ଆପଣଙ୍କୁ 10.4 ଲାଖରେ ଆପଣଙ୍କୁ ଏଠି ସେବାନିଧି ପ୍ୟାକେଜ୍ ମିଳିବ, ଓକେ, ଆଲାଉନ୍ସ ମିଳିବ, ଲାଇଫ୍ ଇନ୍ସୁରାନ୍ସ ମିଳିବ, ଏସବୁ ରହିଛି। ଏସବୁ ରିଲେଟେଡ଼୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ୟା ପୂର୍ବରୁ କହିସାରିଛି। ଏବେ ଆମେ ଜାଣିବା ଏହା ପାଇଁ ବର୍ତ୍ତମାନ ଯେଉଁ ଫର୍ମ ପଡ଼ିବ, ତ ତାହା ପାଇଁ କ'ଣ ରୁଲ୍ ରେଗୁଲେସନ୍ ରହିଛି, ପ୍ରୋସେସ୍ ରହିଛି। joinindianarmy.nic.in ସାଇଟ୍ରେ ଆପଣମାନେ ପକାଇ ପାରିବେ। 5 ଅଗଷ୍ଟରୁ 3 ସେପ୍ଟେମ୍ବର ଭିତରେ ଆପଣ ଫର୍ମ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ ନିଜକୁ, ତାପରେ ଫର୍ମ ପକାଇବେ। ରେଜିଷ୍ଟ୍ରେସନ୍ କେମିତି କରାଯାଏ, ଆପଣ ଦୋକାନରେ କରିପାରିବେ, ନଚେତ ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ କହିଦେବି। 15 ସେପ୍ଟେମ୍ବରରେ ହିଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବା ଆରମ୍ଭ ହୋଇଯିବ। 15ରୁ 25 ସେପ୍ଟେମ୍ବର ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ନେଇକି ରାଲିକି ଯାଇପାରିବେ। ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ, ସେତେବେଳେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିଦେବି। ପ୍ରଥମେ ଆମେ ଜାଣିବା ଯେ ଏଥିରେ 15 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ଭିତରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଯେଉଁ 10ଟା ଜିଲ୍ଲା କହିଲି, ସେଇ 10ଟା ଜିଲ୍ଲା ହିଁ ବର୍ତ୍ତମାନ ଫର୍ମ ପକାଇ ପାରିବେ। ଓକେ, ଏବଂ ଏବେ ଆମେ ଜାଣିବା ଜିଡି ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆଉ ଟିଡିଏନ୍ ପାଇଁ, କ୍ଲର୍କ ପାଇଁ, ସବୁ ପାଇଁ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଜିଡି। ଜିଡି ଯେଉଁଟାକି ଜେନେରାଲ ଡ୍ୟୁଟି, ଓକେ, ଏଥିରେ ହେଉଛି 169 ସେଣ୍ଟିମିଟରରୁ ଅଧିକ ହାଇଟ୍ ମାଗୁଛି, ଚେଷ୍ଟ 77ରୁ ଏକ୍ସଟ୍ରା 5 ସେଣ୍ଟିମିଟର ଚେଷ୍ଟ ମାଗୁଛି ଏବଂ ଦଶମ ଶ୍ରେଣୀରେ ଯେଉଁମାନେ 45% ମାର୍କ ରଖିକି ପାସ୍ କରିଥିବେ ଏବଂ 45% ଏଗ୍ରିଗେଟ୍ ମାର୍କ ଏବଂ ପ୍ରତ୍ୟେକଟି ସବଜେକ୍ଟରେ 33 ଥିବ, ତ ସେଇମାନେ ହିଁ କେବଳ ଜିଡି ପାଇଁ ଆବେଦନ କରିପାରିବେ, ନଚେତ୍ ଆଉ କୌଣସି ପିଲା ଆବେଦନ କରିପାରିବେ ନାହିଁ। ଏବଂ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣଙ୍କୁ ସେମାନେ ରିକ୍ରୁଟମେଣ୍ଟ ସମୟରେ ଆପଣ ସେଇଟା ଦିଆଯିବ, ପ୍ରିଫରେନ୍ସ ଦିଆଯିବ, ତାମାନେ ଆପଣଙ୍କୁ ସେଠି ପ୍ରାଧାନ୍ୟ ସେମାନେ ଦେବେ। ଓକେ, ତ ଇଏ ହେଲା ଆପଣଙ୍କର ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କ ବୟସ 1 ଅକ୍ଟୋବରକୁ, 1 ଅକ୍ଟୋବର 2022କୁ ଆପଣଙ୍କର ବୟସ 17.5 ବର୍ଷରୁ ଯଦି 23 ବର୍ଷ ହେଉଥିବ, ସେ ଡେଟ୍ ଅଫ୍ ବାର୍ଥ ବି କହିଦେଉଛି, କାରଣ ଆପଣମାନେ ପଚାରି ପାରନ୍ତି, ସାର୍, ମୋର ଏତିକି ଡେଟ୍ ଅଫ୍ ବାର୍ଥ ହେବ କି ନାହିଁ? 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ କଟକ ଏରୋ ରାଲି ପାଇଁ ଆବେଦନ କରିପାରିବେ। ଯଦି ତାପରେ ହେଉଛି, ରାଲି ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଜିଡି ପାଇଁ ଆପ୍ଲାଏ ନ କରିପାରୁଛନ୍ତି, 33% ନାହିଁ, ତ ଟିଡିଏନ୍ ପାଇଁ କେମିତି କ'ଣ ଆପ୍ଲାଏ କରିବେ? ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ତାପରେ ଆପଣଙ୍କର ଟେକ୍ନିକାଲ ଯେଉଁ ପୋଷ୍ଟ ରହିଲା, ସେଥିରେ ମଧ୍ୟ 169 ସେଣ୍ଟିମିଟର ହାଇଟ୍ ସେମ୍, 77ରୁ 5 ସେଣ୍ଟିମିଟର ଏକ୍ସଟେନସନ୍, ମାନେ ଆପଣଙ୍କ ନର୍ମାଲ ଛାତି 77 ସେଣ୍ଟିମିଟର ହେଉଥିବା ଦରକାର ଏବଂ 5 ସେଣ୍ଟିମିଟର ଆପଣ ଏକ୍ସଟେନସନ୍ କରିପାରୁଥିବା ଦରକାର। ଓକେ, ଏଥିପାଇଁ କ୍ୱାଲିଫିକେସନ୍ ମାଗିଛି 12th science ଏବଂ ଆପଣଙ୍କର ଏଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶରେ ହିଁ ତା ସହିତ 50% ମାର୍କ ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର ଏବଂ ପ୍ରତ୍ୟେକଟି ସବଜେକ୍ଟରେ 40% ମାର୍କ ଥିଲେ ଆପଣ ଟେକ୍ନିକାଲରେ ଆବେଦନ କରିପାରିବେ। ଏହା ବ୍ୟତୀତ ଆଉ ଗୋଟେ କ୍ୱାଲିଫିକେସନ୍ ଦେଇଛି ଯେ ଆପଣ ନର୍ମାଲ 12th science ଯଦି ପାସ୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ରଖିକି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଟା ବି ଆପଣଙ୍କର ଯେଉଁଟାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଓପନ୍ ସ୍କୁଲ ରହୁଛି, ଓପନ୍ ସ୍କୁଲରେ ବି ଆପଣ ପାଠ ପଢ଼ିଥିଲେ ବି ସୁଦ୍ଧା ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ନର୍ମାଲ କଲେଜରେ ପଢ଼ିଥାନ୍ତୁ ବା ଓପନ୍ କଲେଜରେ ପଢ଼ିଥାନ୍ତୁ, ଓପନ୍ ସ୍କୁଲରେ ପଢ଼ିଥାନ୍ତୁ, ଯେଉଁଠି ବି ପଢ଼ିଥାନ୍ତୁ, ଆପଣ ଆବେଦନ କରିପାରିବେ। କିନ୍ତୁ ଏଠି ଗୋଟେ ବର୍ଷିଆ ଆପଣଙ୍କର ITI minimum ଗୋଟେ ବର୍ଷିଆ କୋର୍ସ କରିଥିବା ଦରକାର। ଏବଂ ଏଟା ଯେଉଁ ରହୁଛି NSQF, ଏଟା ହେଉଛି ନ୍ୟାସନାଲ୍ ସ୍କିଲ୍ସ କ୍ୱାଲିଫିକେସନ୍ ଫ୍ରେମୱାର୍କ। ଏଥିରେ ଯଦି ଆପଣ ଲେଭେଲ୍ 4ର ଗୋଟେ ସାର୍ଟିଫିକେଟ୍ କରିଛନ୍ତି ବା ଏଥିରେ ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ଏଟା ଲେଭେଲ୍ 4ଟା NSQF ଏବଂ ଆପଣ ତା ସହିତ ୱାନ୍ ଇୟର୍ ITI ଯଦି ଆପଣ କମ୍ପଲସରି ଥିବ, ତାହେଲେ ଜଷ୍ଟ +2 ସାଇନ୍ସ ପଢ଼ିଥିଲେ ବି ଆପଣ ଆବେଦନ କରିପାରିବେ ଟେକ୍ନିକାଲ ପାଇଁ। ଓକେ, ଏବଂ ଏଥର ଟେକ୍ନିକାଲ ପାଇଁ ସ୍ପେସିଆଲି ଆପଣଙ୍କୁ ବୋନସ୍ ମାର୍କ ରହିଛି। ସମସ୍ତେ ଭାବୁଥିବେ ଯେ ଆମର ଡିପ୍ଲୋମା ଅଛି, ଆମର ITI ଅଛି, ଆମେ ଟେକ୍ନିକାଲରେ ପକାଇ ପାରିବୁ କି? ତ ଆପଣଙ୍କର ପ୍ରଥମ କ୍ୱାଲିଫିକେସନଟା ନଥିଲେ ଆପଣ ପକାଇ ପାରିବେ ନାହିଁ। ଆପଣଙ୍କର ପ୍ରଥମ କ୍ୱାଲିଫିକେସନ୍ ଥିଲେ ବା ଆପଣଙ୍କର ସେକେଣ୍ଡ ଯେଉଁ ଯାହା ବି ଆଉ ଗୋଟେ କ୍ୱାଲିଫିକେସନ୍ ରଖିଛି, ଇଏ କ୍ୱାଲିଫିକେସନ୍ ଥିଲେ ହିଁ ଆପଣଙ୍କର ନେକ୍ସଟ ଯାହା ସବୁ ଅଛି ଡିପ୍ଲୋମା ଫିପ୍ଲୋମା, ସେଥିପାଇଁ ବୋନସ୍ ମାର୍କ ମିଳିବ। 17.5ରୁ 23 ବର୍ଷ, 1 ଅକ୍ଟୋବରକୁ 2022କୁ ଆପଣଙ୍କର ବୟସ ହେଉଥିବା ଦରକାର। 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଫର୍ମ ପକାଇ ପାରିବେ। ଏବେ ଆମେ ଜାଣିବା କ୍ଲର୍କ ପାଇଁ। କ୍ଲର୍କର ଅଗ୍ନିବୀର କ୍ଲର୍କ ପାଇଁ ଆଉ ଷ୍ଟୋର କିପର ପାଇଁ ଏଥିରେ 162 ସେଣ୍ଟିମିଟର। କେବଳ ଗୋଟିଏ ଚାକିରି ଯେଉଁଟାକି ରହିଛି ଆମର କ୍ଲର୍କ, ସେଥିରେ ହାଇଟ୍ ମାଗୁଛି 162 ସେଣ୍ଟିମିଟର ଏବଂ 77ରୁ 5 ସେଣ୍ଟିମିଟର ଏକ୍ସଟେନସନ୍ ଛାତି ମାଗୁଛି। ଏବଂ ଏଥିରେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ ନା କାହିଁକି 12thରେ, କିନ୍ତୁ 60% ମାର୍କ ଏଗ୍ରିଗେଟ୍ ଥିବା ଦରକାର ଆଉ ମିନିମମ୍ ଇଚ୍ ସବଜେକ୍ଟରେ 50% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ଇଂଲିଶ, ମ୍ୟାଥ୍, ଆକାଉଣ୍ଟ, ମାନେ ଯେଉଁଟା ଆକାଉଣ୍ଟିଂ ଆଉ ବୁକ୍ କିପିଂ ଏଥିରେ ଯେଉଁ ରହୁଛି, ଏଟା ମ୍ୟାଣ୍ଡେଟରୀ, ମାନେ ପୁରା ଆପଣଙ୍କର ମ୍ୟାଣ୍ଡେଟରୀ, ମାନେ ଆପଣଙ୍କର English subject, math subject. Arts ପିଲା, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍, ଆମେ ଆର୍ଟ୍ସରେ 12th pass କରିଛୁ, କିନ୍ତୁ ଆମର ପାଖରେ ମାନେ ଯେଉଁ ବୁକ୍ କିପିଂ ବା ମ୍ୟାଥ୍ ଆମେ ନେଇନାହୁଁ, ଆମେ ଆପ୍ଲାଏ କରିପାରିବୁ କି? ତ ଏଠି ତ ମ୍ୟାଣ୍ଡେଟରୀ ଲେଖିଛି, ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ତା ସହିତ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ତ ଆପଣମାନେ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଆବେଦନ କରିପାରିବେ। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ହାଇଟ୍ରେ କମ୍ ଅଛନ୍ତି ଏବଂ ଆପଣ ଯଦି ଆବେଦନ କରିପାରୁନାହାନ୍ତି ଜିଡି ପାଇଁ ଏବଂ ଆପଣ ଯଦି 12th ସାଇନ୍ସରେ, 12thରେ ଆପଣଙ୍କର 60% ଅଛି ଆଉ 50% ଅଛି, ତାହେଲେ ଆପଣ ଯଦି ମ୍ୟାଥ୍ ନଥାଏ ବି ସୁଦ୍ଧା ଆପଣ ଯଦି କ୍ଲର୍କରେ ଆପଣଙ୍କର ଏକରେ ତ ଆପଣ ଜିଡି ଟିଡିଏନ୍ ଆବେଦନ କରିପାରିବେ ନାହିଁ, କାରଣ ହେଉଛି ଏହା ଆପଣଙ୍କର ହାଇଟ୍ ନାହିଁ। ତେବେ ଯଦି ଆପଣ ଏଇଟାକୁ ବି ଆବେଦନ କରନ୍ତି, ଯଦି ଆପଣଙ୍କର ଜିଡି ପାଇଁ ଆପଣ ଏଇ ଦୁଇଟା ଜିନିଷ ମନେ ରଖନ୍ତୁ। ଯଦି ଆପଣ କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ହାଇଟ୍ ନାହିଁ, ତାହେଲେ ଆପଣ ସେଠି କଟିଲେ ବି କଟିବେ, କିଛି ନାହିଁ। ଆପଣ ଯଦି ଏଇଟା +2 ସାଇନ୍ସ, +2 ଆର୍ଟ୍ସ ପଢ଼ିଛନ୍ତି, ତାହେଲେ ବି ଆପଣ ମ୍ୟାଥ୍ ନଥିଲେ ବି ଆବେଦନ କରିଦିଅନ୍ତୁ, କାହିଁକିନା ଏମିତି ବି ତ ଆପଣ ଆବେଦନ କରିପାରିବେନି। ଆପଣଙ୍କର 169 ହାଇଟ୍ ହେଉନାହିଁ, କ୍ଲର୍କ ପାଇଁ 162 ମାଗୁଛି, ତେବେ ଆପଣ ଆବେଦନ କରିଦେବାଟା ଉଚିତ, ଗୋଟେ କଥା। ସେକେଣ୍ଡ କଥା ରହୁଛି, ଯେଉଁ ପିଲାମାନେ ଜିଡି ପାଇଁ ଆପଣମାନଙ୍କର 33% ଟୋଟାଲ ନାହିଁ, ତାହେଲେ ଆପଣ ଯଦି ଆପଣଙ୍କର 12thରେ 60%, 50% ଅଛି ଏବଂ ଆପଣ ଆର୍ଟ୍ସ ପଢ଼ିଛନ୍ତି ବା କମର୍ସ ପଢ଼ିଛନ୍ତି ବା ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣ ମଧ୍ୟ ଏଇ କ୍ଲର୍କ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରିଦେବେ। ନଚେତ ଆପଣ ଏଠି ଆବେଦନ ନ କରିକି ଆପଣ ଜିଡିରେ ଆବେଦନ କରିଦେବେ। କାହିଁକି ନା ଯଦି ଜିଡିରେ ଆପଣଙ୍କର ଏଇ 60% ଆଉ 50% ସେମାନେ ମାର୍କ ଦେଖିଲେ, ତାହେଲେ ମଧ୍ୟ ସେଠି ଆପଣଙ୍କୁ ସେମାନେ ସେଇ ସମୟରେ ମଧ୍ୟ କ୍ଲର୍କକୁ ସେମାନେ ସେଇଠୁ ଟ୍ରାନ୍ସଫର କରିଦେଇ ପାରନ୍ତି ଆପଣଙ୍କ ଫର୍ମଟାକୁ। ଏମିତି ହୁଏ, ବହୁତ ରେୟାର। ଏବେ ହେଉଛି କି ନାହିଁ ମୁଁ ଆପଣଙ୍କୁ କହିପାରିବିନି। ଗୋଟେ ନେକ୍ସଟ କ୍ଲିୟରାନ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଓକେ, ତ ଏବେ ଆମେ ଜାଣିବା ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ରେ ହାଇଟ୍ ମାଗୁଛି। ଏତେ ଦଶମ ଶ୍ରେଣୀ ପାସ୍ରେ ଗୋଟେ ଟ୍ରେଡ୍ସମ୍ୟାନ୍ ଅଛି, ଏଇଠି ପାସ୍ରେ ଗୋଟେ ଟ୍ରେଡ୍ସମ୍ୟାନ୍ ଅଛି। 169 ସେଣ୍ଟିମିଟର ମାଗୁଛି ଏବଂ 169 ସେଣ୍ଟିମିଟରରୁ ହାଇଟ୍ ଯଦି ଅଧିକ ହେଉଛି, ଆବେଦନ କରିପାରିବେ। ଜଷ୍ଟ ସିମ୍ପଲ୍ ପାସ୍, 10th ଯଦି ଆପଣ ପାସ୍ କରୁଛନ୍ତି ଏବଂ କିନ୍ତୁ ପ୍ରତ୍ୟେକଟି ସବଜେକ୍ଟରେ 33 ଥିଲେ ଆପଣ ଆବେଦନ କରିପାରିବେ। ଓକେ, କିନ୍ତୁ ଆପଣଙ୍କର 76 ସେଣ୍ଟିମିଟରରୁ 5 ସେଣ୍ଟିମିଟର ଏକ୍ସଟେନସନ୍ ଆପଣଙ୍କ ଛାତି ହେଉଥିବା ଦରକାର। 17.5ରୁ 23, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତ ସେଇମାନେ ଆବେଦନ କରିପାରିବେ। ଅଷ୍ଟମ ଶ୍ରେଣୀ ପାସ୍ ଯେଉଁଟା ରହୁଛି, ମେଜର ଇମ୍ପୋର୍ଟାଣ୍ଟ ପୁରା ରହୁଛି। ଯେଉଁମାନଙ୍କର 33% ନାହିଁ ଦଶମ ଶ୍ରେଣୀରେ, ତ ସେମାନେ 169 ସେଣ୍ଟିମିଟର ଯଦି ଆପଣଙ୍କର ହାଇଟ୍ ଅଛି ଏବଂ 76ରୁ 5 ସେଣ୍ଟିମିଟର ଏକ୍ସଟେନସନ୍ ଆପଣଙ୍କ ଛାତି ଅଛି, ତାହେଲେ ଆପଣ ଅଷ୍ଟମ ଶ୍ରେଣୀ ମାର୍କ ସିଟ୍, ସେ ଅଷ୍ଟମ ଶ୍ରେଣୀ ସିମ୍ପଲ୍ ପାସ୍ କରିଥିଲେ ବି ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ 33% ବି ପ୍ରତ୍ୟେକଟି ସବଜେକ୍ଟରେ ରହିଥିବା ଦରକାର ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀର କ'ଣ ହୁଏ ନା, ଅଷ୍ଟମ ଶ୍ରେଣୀର ମାର୍କ ସିଟ୍ ଯାଇକି ଅଷ୍ଟମ ଶ୍ରେଣୀ ସାର୍ଟ ଆପଣ ସ୍କୁଲ ଯେଉଁଠି ପଢ଼ୁଥିଲେ ସେଇଠୁ ଆଣିବେ ଏବଂ ଆଣିକି ଆପଣ ସେଇଟା ଦଶମ ଶ୍ରେଣୀ ଲେବୁଲରେ ଫର୍ମ ପକାଇବେ। ମୁଁ ଆଉ ଥରେ କହିଦେବି ଆପଣଙ୍କୁ, ଆସିବି। ଓକେ, ଏବଂ ଆପଣ ସେଠି ଯଦି ପ୍ରତ୍ୟେକଟି ସବଜେକ୍ଟରେ ଆପଣଙ୍କର ଯଦି କେଉଁ ସବଜେକ୍ଟ ଅଷ୍ଟମ ଶ୍ରେଣୀରେ 50 ମାର୍କ, ମାନେ ଟୋଟାଲ ତାର ମାର୍କ 50, ତାହେଲେ ସେଥିରେ 16.5 ନିହାତି ରହିଥିବା ଦରକାର। ଯଦି ଆପଣଙ୍କର ସେଥିରେ 100, ତାହେଲେ 33 ମାର୍କ ଥିବା ଦରକାର, ସିଧା କଥା। ତେବେ ଅଷ୍ଟମ ଶ୍ରେଣୀରେ ମଧ୍ୟ 33 ଥିବା ନିହାତି ଆବଶ୍ୟକ। ତା ସହିତ 17.5ରୁ 23 ବର୍ଷ, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଆବେଦନ କରିପାରିବେ। ଓକେ, ଏଥର ପ୍ରଥମ ଥର ପାଇଁ 2022 ଆଉ 2023 ପ୍ରଥମ ଥର ପାଇଁ 21 ବର୍ଷଟା 23 ବର୍ଷ କରାଯାଇଛି। ୟା ପରେ ସବୁବେଳେ 21 ବର୍ଷ ଆସିବ। ଆଉ ST ପିଲାମାନଙ୍କ ପାଇଁ ହାଇଟ୍ରେ ରିଲାକ୍ସେସନ୍ ରହୁଛି, ଯେଉଁଟାକି 162 ସେଣ୍ଟିମିଟର ମିନିମମ୍ ହାଇଟ୍ଟା ସେମାନଙ୍କର ହେଉଥିବା ଦରକାର। କେବଳ ST ପିଲାମାନଙ୍କ ପାଇଁ ହିଁ ଏଥିରେ ରିଲାକ୍ସେସନ୍ ଅଛି। ଓକେ, ଏବଂ ଯେଉଁମାନେ son of ex serviceman, ex serviceman ଏବଂ ଏମାନଙ୍କ ପାଇଁ ହାଇଟ୍ରେ ମଧ୍ୟ 2 ସେଣ୍ଟିମିଟର ଏବଂ ଯେଉଁମାନେ ସ୍ପୋର୍ଟସ୍ ପିଲା ସେମାନଙ୍କ ପାଇଁ ମଧ୍ୟ 2 ସେଣ୍ଟିମିଟର ଏବଂ ଚେଷ୍ଟରେ 3 ସେଣ୍ଟିମିଟର ଏବଂ ୱେଟ୍ରେ 5, ମାନେ 5 କେଜି ମଧ୍ୟ ରିଲାକ୍ସେସନ୍ ଅଛି। ଓକେ, ତେବେ ୟା ପରେ ଆପଣଙ୍କୁ ଫର୍ମ, ଯେତେବେଳେ ଆପଣ ଫର୍ମ ପକାଉଛନ୍ତି, ଫର୍ମ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କୁ ଫର୍ମ ଅନଲାଇନ୍ ଆପ୍ଲାଏ କରିଦେବା ପାଇଁ ପଡ଼ିବ। ଏବଂ ଆପଣ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ମାନେ ଆପଣଙ୍କର ଯେଉଁଟା 15ରୁ 25 ସେପ୍ଟେମ୍ବର ଭିତରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଆପଣମାନଙ୍କୁ ସେଠି ପ୍ରଥମେ ରାଲି ଦେବା ପାଇଁ ଯିବା ପାଇଁ ପଡ଼ିବ। ରାଲିରେ କ'ଣ କ'ଣ ଡକୁମେଣ୍ଟ ନେବେ, ମୁଁ ଆପଣଙ୍କୁ କହିଦେବି। ୱେଟ୍ କରନ୍ତୁ, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ପ୍ରଥମେ ଆପଣ ରାଲିରେ ପହଞ୍ଚିଲେ ଆପଣଙ୍କୁ 1600 ମିଟର ରନିଂ, ଆପଣ ହାଇଟ୍, ୱେଟ୍, ଚେଷ୍ଟ ତ ମପା ହେଇଯିବ, ମୁଁ କହିଦେଲି ଯେତିକି। ତାପରେ ଆପଣଙ୍କୁ 1600 ମିଟର ରନିଂଟା, ସେଠି ଯଦି ଆପଣ 1600 ମିଟର ରନିଂ ଆପଣ 5 ମିନିଟ୍ 30 ସେକେଣ୍ଡ ଭିତରେ ମାରି ଦେଉଛନ୍ତି, ତାହେଲେ ଆପଣଙ୍କୁ 60 ମାର୍କ ଏବଂ 5 ମିନିଟ୍ 31 ସେକେଣ୍ଡ ଭିତରେ ଯଦି ଆପଣ ମାରୁଛନ୍ତି, 5 ମିନିଟ୍ 31ରୁ 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି ମାରୁଛନ୍ତି, ତାହେଲେ 48 ମାର୍କ ମିଳିବ। ଏଇଟା ଗ୍ରୁପ୍ ୱାନ୍, ଗ୍ରୁପ୍ ଟୁ ନଚେତ ତାପରେ ହେଲେ କାଟିଦେବେ। ପୁଲଅପ୍ ଆପଣଙ୍କୁ 10ଟା ଯଦି ମାରୁଛନ୍ତି, 40 ମାର୍କ, ଆଉ ତାପରେ ଯେତିକି ଆପଣ ମାରିବେ ସେଇ ହିସାବରେ କମ୍ ମାର୍କ ରହୁଛି। କେବଳ କ୍ୱାଲିଫାଇଂ, ଏଥିରେ କୌଣସି ମାର୍କ ଆପଣଙ୍କର ନାହିଁ। ତାପରେ ସେଇଠି ହିଁ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ଆପଣଙ୍କୁ ସେମାନେ ରିଟିନ୍ ପାଇଁ ସେଇଠି ସବୁ ମେଡ଼ିକାଲ ଟେଷ୍ଟ କ'ଣ କ'ଣ ହେବ ମୁଁ ଆପଣଙ୍କୁ କହିଦେବି। ରିଟିନ୍ ପାଇଁ ସେଠି ଆପଣଙ୍କୁ ସେମାନେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ୍ ପାଇଁ ସେଠି ଗୋଟେ ପତ୍ର ଧରାଇଦେବେ, ତାପରେ ବା ଆଡ଼ମିଟ୍ କାର୍ଡ଼ ଧରାଇଦେବେ। ତାପରେ ଆପଣ ଯେଉଁ ଡେଟ୍ କହିବେ ସେଇ ଡେଟ୍କୁ ଯିବେ, ଆପଣ ଯାଇକି ଏକ୍ଜାମ୍ ଦେବେ ବା ରିଟିନ୍ ଦେବେ। ତାପରେ ଅଲ୍ ଇଣ୍ଡିଆ ଲେବୁଲରେ ସେଠି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ଏବଂ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଯାଇକି ଯଦି ଚାକିରି ପାଉଛନ୍ତି, ସେଥିରେ ଆପଣ ଯୋଗ ଦେବେ। ଯେଉଁଦିନ ଚାକିରି ରେଜଲ୍ଟ ବାହାରିବ, ସେଇଦିନ ଠାରୁ ସେ ଆପଣଙ୍କୁ ନେଇଯିବ। ତ ଆପଣ educational qualification, domicile certificate, domicile ମାନେ ଆପଣ ଏସବୁ କେତେବେଳେ ଦରକାର? ଯେତେବେଳେ ଆପଣ ମାନେ ରାଲିକୁ ଯିବେ ସେତେବେଳେ ଦରକାର। ଏ ଡକୁମେଣ୍ଟ ରିଲେଟେଡ଼ ସ୍ପେସିଆଲି ଗୋଟେ ଭିଡ଼ିଓ ବନେଇଦେବି। ଇଏ କ୍ୟାରେକ୍ଟର ଅନମେରିଟ୍ ଭିଡ଼ିଓ ବହୁତ ଲମ୍ବା ହେଉଛି, ମୁଁ ଆପଣଙ୍କୁ କହିଦେବି ସ୍ପେସିଆଲି। ଆପଣ ବର୍ତ୍ତମାନ ନର୍ମାଲ ଯାଇକି ଖାଲି ଫର୍ମଟେ ପକାନ୍ତୁ ରେଜିଷ୍ଟ୍ରେସନ କରିକି। ଏଇ ସମୟରେ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ଓକେ, ତ ଆପଣ ଫର୍ମଟେ ପକାଇ ପାରିବେ। ତାପରେ ଆପଣଙ୍କ ଡକୁମେଣ୍ଟ ଯେତେବେଳେ ରାଲିକି ଯିବେ କ'ଣ କ'ଣ ଦରକାର ହେବ, ମୁଁ ଆପଣଙ୍କୁ କହିଦେବି। NCC certificate, ଯଦି ସି ସାର୍ଟିଫିକେଟ୍ ଅଛି ସେମାନଙ୍କୁ ଦେବା ପାଇଁ ପଡ଼ିବନି। ମାନେ ଯଦି ଏନ୍ସିସିର ସି ସାର୍ଟିଫିକେଟ୍ ଅଛି, ରିଟିନ୍ ଦେବା ପାଇଁ ପଡ଼ିବନି। କେବଳ ଫିଜିକାଲ କ୍ୱାଲିଫାଏ କଲେ ଆପଣଙ୍କୁ ସେଥିରେ ଚାକିରି ମିଳିଯିବ। ଆଉ ଯେଉଁ ସ୍ପୋର୍ଟସ୍ ରହିଛି, ସେ ସ୍ପୋର୍ଟସ୍ ଲିଷ୍ଟ ଦେଇଦେଇଛି ଏଥିରେ, ଆପଣମାନେ ଚେକ୍ କରିନେବେ। ଆଫିଡେଭିଟ୍ ରହିଛି, ସାର୍ଟିଫିକେଟ୍ ଅଫ୍ ବୋନସ୍ ମାର୍କ, ଏନ୍ସିସିରେ ତ ଆପଣଙ୍କୁ ବୋନସ୍ ମାର୍କ ବି ମିଳିବ ହିଁ ମିଳିବ। ଓକେ, ଏଇ ଯେଉଁ ବର୍ତ୍ତମାନ ଏଇ single bank account, PAN card, ଆଧାର କାର୍ଡ଼, ଏଗୁଡ଼ା ସବୁ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ଯେତେବେଳେ ଆପଣ ଚାକିରିକି ଯିବେ ସେତେବେଳେ ଆପଣ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍, ସରପଞ୍ଚ ଏସବୁ ଦରକାର। ରାଲି ସମୟରେ ମୁଁ ଆପଣଙ୍କୁ କହିଦେବି, ରାଲି ଯେତେବେଳେ ଆପଣ ଯିବେ ସେତେବେଳେ ହିଁ କହିଦେବି। ଓକେ, ଏବଂ ବୋନସ୍ ମାର୍କ ଆପଣଙ୍କର 20 ମାର୍କ, ଏଇସବୁ ଯେଉଁ ରହିଲା, ଏଗୁଡ଼ାକ ସବୁ sports person, serviceman, ex ସର୍ଭିସମ୍ୟାନଙ୍କ ପୁଅ, ରିଲେଟିଭ୍ ସେମାନଙ୍କ ପାଇଁ। ଏବଂ ଏଠି NCC ଯେଉଁମାନଙ୍କର ରହିଲେ, ଏଠି ତ ବୋନସ୍ ମାର୍କ ସମସ୍ତଙ୍କୁ ରହିଲା। NCC ଏ ସାର୍ଟିଫିକେଟ୍ ପାଇଁ bonus mark 5 mark, NCC B certificate ପାଇଁ 10 ମାର୍କ। NCC C certificate ଥିଲେ ରିଟିନ୍ ଏକ୍ଜାମ୍ ନାହିଁ, GD ପାଇଁ ନାହିଁ, କିନ୍ତୁ କ୍ଲର୍କ ପାଇଁ ଆପଣଙ୍କୁ 15 ମାର୍କ। ଆଉ ଆପଣ ଯଦି ମାନେ କେଉଁଟା NCC C certificate ରଖିକି ରିପବ୍ଲିକ୍ ପ୍ୟାରେଡ୍, ଏଠି TDN ପାଇଁ ବି ମଧ୍ୟ ନାହିଁ। ରିପବ୍ଲିକ୍ ପ୍ୟାରେଡ୍ ଯଦି ଆପଣ ପ୍ରାକ୍ଟିସ୍ କରିଛନ୍ତି ବା ରିପବ୍ଲିକ୍ ପ୍ୟାରେଡ୍ରେ ଆପଣ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି NCC certificate ରଖିକି, ତାହେଲେ କେଉଁଥିରେ ବି ଆପଣଙ୍କର ରିଟିନ୍ ନାହିଁ। ଓକେ, ଆଉ କ୍ଲର୍କରେ ଆପଣଙ୍କୁ 15 ମାର୍କ ରହିଛି, ଯଦି ଓ ଲେବୁଲରେ ଆପଣ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ଯେଉଁଟାକି କମ୍ପ୍ୟୁଟର ସାର୍ଟିଫିକେଟ୍। ଏବଂ ବୋନସ୍ ମାର୍କ ରହିଛି ଟେକ୍ନିକାଲରେ କ'ଣ ରହିଛି ନା ୱାନ୍ ଇୟର ଯଦି ITI କରିଛନ୍ତି 30 ମାର୍କ ଏବଂ 2 ଇୟର ଯଦି ITI କରିଛନ୍ତି 40 ମାର୍କ ଏବଂ ଡିପ୍ଲୋମା ଯଦି କରିଛନ୍ତି 50 ମାର୍କର ଆପଣଙ୍କର ବୋନସ୍ ମାର୍କ ରହିଛି। ଓକେ, ଏବଂ ଏଥିରେ ଆପଣଙ୍କର ଯେଉଁ ରହିଛି ମାନେ ମ୍ୟାକ୍ସିମମ୍ ବୋନସ୍ ମାର୍କ ଆପଣଙ୍କୁ 20 ମାର୍କ ଦିଆଯିବ, ଯେଉଁଟାକି one type of bonus mark, ଗୋଟିଏ ଟାଇପ୍ରେ ହିଁ ବୋନସ୍ ମାର୍କରେ ଆପଣଙ୍କୁ ଦିଆଯିବ, ଏକ୍ସେପ୍ଟ ଅଗ୍ନିବୀର ଟେକ୍ନିକାଲ। ଓକେ, ଅଗ୍ନିବୀର ଟେକ୍ନିକାଲ ତ ଏଇଟା ସବୁ ଦିଆଯିବ, କିନ୍ତୁ ଅଦର ଯେତିକି ସବୁ ଚାକିରି ରହିଲା ସେଥିରେ ଆପଣଙ୍କୁ ମ୍ୟାକ୍ସିମମ୍ 20 ମାର୍କ ପର୍ଯ୍ୟନ୍ତ କୌଣସି ଗୋଟିଏରେ ହିଁ ଆପଣଙ୍କୁ ବୋନସ୍ ମାର୍କ ଦିଆଯିବ। ଓକେ, ୟା ରିଲେଟେଡ୍ ମୁଁ ଆପଣଙ୍କୁ ପୁରା A to Z ଡିଟେଲ୍ସରେ ସବୁ କିଛି କହିଦେଲି। ବୟସଟା ଆପଣଙ୍କର କାଉଣ୍ଟିଂ ଯେଉଁ ହେଉଛି, 1 ଅକ୍ଟୋବରରୁ କାଉଣ୍ଟିଂ ହେଉଛି, ଏଇଟା ମୁଁ ଆପଣଙ୍କୁ କହିଦେଇଛି, ସବୁଗୁଡ଼ାକ ଆପଣଙ୍କୁ କହିଦେଇଛି। ଆଉ ମେଲ୍ ID ଆଉ ଆପଣଙ୍କର ମୋବାଇଲ ନମ୍ବର ସବୁ ଆପଣ ଯେତେବେଳେ ଫର୍ମ ପକାଇବେ ସେତେବେଳେ ମନେ ରଖିବା ଉଚିତ। ଆଉ ଯଦି ଟାଟୁ ଥାଏ, ଟାଟୁ ରୁଲ୍ ହିସାବରେ ଆପଣଙ୍କର ରହିବା ଦରକାର, ତା ରିଲେଟେଡ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ୍। ଯଦି କିଛି କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ। ଯଦି କୌଣସି ଡାଉଟ୍ ରହୁଛି, କଟକ ଏରୋ ସହିତ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି। ଆଉ joinindianarmy.nic.in ସାଇଟ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଓକେ, ତ ଏଠି ଆପଣମାନେ ଏଠି ଦେଖିପାରୁଥିବେ ଯେ ପୁରା A to Z ସବୁ ଗୁଡ଼ାକ କିଛି ଲେଖାଯାଇଛି ଏବଂ ଏସବୁ ଆମର କିଛି ଆବଶ୍ୟକ ନାହିଁ। ଯେତିକିଟା ଇମ୍ପୋର୍ଟାଣ୍ଟ ମୁଁ ସେତିକିଟା ହିଁ ଆପଣମାନଙ୍କୁ କହିଦେଲି। ଫର୍ମାଟ୍, ଆଫିଡେଭିଟ୍ ଫର୍ମାଟ୍ଟା ଏଟାକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଯିବେ ସେଇ ଆଫିଡେଭିଟ୍ ପାଇଁ ସେଇ ହିସାବରେ ଫର୍ମାଟ୍ ତ ମିଳିଯାଉଛି, ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏବଂ ଆପଣଙ୍କର କେଉଁ କେଉଁ ଖେଳ ଏଠି ସବୁ ଖେଳ ଦେଇଦେଇଛି ଏବଂ ତା ସହିତ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର 10 ଟଙ୍କିଆ ସେଇଟା କେମିତି କ'ଣ ଏଇଟା ବି ଦେଇଦେଇଛି। ଓକେ, ଏବଂ ଆପଣଙ୍କୁ ଅନମ୍ୟାରିଡ୍ କ୍ୟାରେକ୍ଟର ଇଏ ସବୁ ଯାହା ସବୁ ଦରକାର ସେ ସବୁ ମଧ୍ୟ ସେଠି ସେ ଉଲ୍ଲେଖ ରଖିଛି। ତ ଇଏ ହେଲା ପୁରା ଇନଫର୍ମେସନ୍। ଏବଂ ଏଇ ଯେଉଁ PDF ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। FM Manoj ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ଓକେ, ଏବଂ ନଚେତ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।